କଣ ମେଡିସିନ? ମେଡିସିନଟା କଣ? ଏଟା କଣ ମାରିବ?
ଏଇଟା ହେଉଛି ମାନେ ଫାଇଲେରିଆ ଆଉ ଆଲବେଣ୍ଡାଜଲ ବର୍ଷକୁ ଥରେ ଲେଖା ବଣ୍ଟା ହୁଏ। ଏଇଟା ଯାହାର ଥିବ, ଯୋଉ ଫାଇଲେରିଆ ରୋଗ ଯାହାର ଥିବ, ସେଇ ଜୀବାଣୁଟା ମରିବା ପାଇଁ ଏଇଟା ଦିଆଯାଉଛି।
ଆଉ ନ ଖାଇଲେ କଣ ହବ?
ନ ଖାଇଲେ କ'ଣ ହବ? ନ ଖାଇଲେ କ'ଣ ହବ? ଯଦି ଯାହା ଦେହରେ ଥିବ ଏଇ ରୋଗଟା, ସିଏ ସେତେବେଳକୁ ମାନେ ଥରେ ଯଦି ଗୋଡ଼ଟା ଫୁଲିଗଲା, ଫାଇଲେରିଆ ଦୋଷ ଯାହାର ଥିବ ଲୋକଙ୍କର, ସେଇଟା ଫୁଲିଯାଏ। ଯଦି ଫୁଲିଯାଏ, ତାପରେ ସେଇଟା ଜମା ଆଉ କମିବ ନାହିଁ। କାହିଁକି ଥରେ ମାତ୍ର ଫୁଲିଗଲେ ଆଉ ଦ୍ୱିତୀୟବାର କମିବନି। ବର୍ଷକୁ ବର୍ଷ ମେଡ଼ିସିନ ଖାଇଲେ ସେଇ ଜୀବାଣୁଟା ମରିଯାଏ। ଯାହା ଦେହରେ ଥିବ ସେଇ ଜୀବାଣୁଟା ମରିଗଲେ। ସବୁଆଡ଼େ ଆମେ ବାଣ୍ଟି ସାରିଲୁଣି, କେତେ ଘର ଅଛି। ଏଇପଟ ଏରିଆକୁ ଆମର ଆଜି ଡ୍ୟୁଟି ପଇଲା, ଆସିଲୁ।
ଆଉ ORS ଦଉନ?
ORS packet ମୋତେ ଯୋଉ ଦିଆ ହେଇଛି ଯେ ତା ଏକ୍ସପାୟାର ଡେଟ୍ ନାହିଁ। ଏବେ ଆଉ ଦେଲେ ମୁଁ ଆଣିକି ଦେବି, ହେଲା।
କହୁଛୁ।
ମାଟା
କେମିତି କହୁଛନ୍ତି ତମ ନାତୁଣୀ ଦେଖ।
କହୁଲ ମା, ଆଖି ତ ଗଲା ଆଉ।
ଇଏ ଛୁଆ ନାତୁଣୀ ହେଲେ ଗେଲ ଥଟ୍ଟାରେ କହିବେ, ଆଉ ଏରା କଥା ଧଇଲେ ହବ
କଣ କହୁଛି?
ନାତୁଣୀ ତମର ପୁରା ବଢିଆ ନାତୁଣୀ।
ଖାଇବନି? ମେଡିସିନ ଖାଇବନି?
ନା।
ନାଇଁ, ମୁଁ ଖାଇବି, ମୋ ଯୋଉ ଥିବ।
ହଁ, ତୋର ଖାଲି
ଟିକେ ନା।
ଖାଇଲେ ହାତକୁ ଦିଆଯିବନି, ଆମେ ହାତରେ ଡାଇରେକ୍ଟ ଖୁଆଇବୁ ତମ ପାଟିରେ। ନ ଖାଇବ ଯଦି କିଛି।
ନାଇଁ, ସେ ଏବେ ଖାଇଥିଲା ମଝିରେ, ଆଉ ଦିଅନି।
ଡାଇରେକ୍ଟ ଖାତାରେ ଲେଖିବ।
ସ୍କୁଲରେ।
ଆମର ଏରା ସବୁ ଖାତା ଡିଷ୍ଟ୍ରିକ୍ଟ ଯାଉଛି।
ସ୍କୁଲରେ କଣ ଦିଆଯାଇଥିଲା?
ହଁ, ଦିଆଯାଇଥିଲା। ଆର ଥରକ ଅଗଷ୍ଟ 15 ଦିଆଯାଇଥିଲା, ଇଏ କହୁଛି ଏଥରକ ଜାନୁଆରୀ 26ରେ ଦିଆଯାଇଛି। ମୁଁ କହିଲି ଆରଥରକ।
ଦିଆହେଇଥିବ ଫାଇଲେରିଆ ବଟିକା ଯୋଉ।
କୋଉ ମେଡିସିନ ଭାଉଜ ଦେଖିଆ?
ଏଇଟା ହଉଛି
ଇଏ ଗୋଟେ ପାଣି ଔଷଧ ଦଉଛନ୍ତି ବୋଧେ।
ଆଲବେଣ୍ଡାଜଲ ଆଉ ଗୋଟେ ଇଏ।
ଆଲବେଣ୍ଡାଜୋଲଟା ବେଷ୍ଟ।
ଏଇଟା ହଉଛି
ଫାଲେରିଆ।
ଏଇଟା।
ଫାଲେରିଆ।
ଏଇଟା କଣ ପାଇଁ ଦଉଛ?
ଏଇଟା କୃମି ମରିବା ପାଇଁ। ସେଇଟା ଏଇଟା ମିଶିକି ଖାଇଲେ ଯାଇକି ମରିବ ଜୀବାଣୁ। ଯଦି ଯାହା ଦେହରେ ଜୀବାଣୁଟା ଥିବ, ସେଥିପାଇଁ ଏଇଟା ହେଉଛି। ମାନେ ଖାଇଲା ପରେ ଯଦି କାହାର କିଛି ବାନ୍ତି ଫାନ୍ତି ଦେଖେଇବ, ତାର କିଛି ତା ଦେଖାଯିବ ଅସୁବିଧା ହେଲେ, କ'ଣ ଗୋଟେ ଆଉ କହିବାକୁ ମନେ ପଡ଼ୁନି।
ହଁ, ଖାଇଦେ, ଏକ୍ସପାୟରି ଡେଟ୍ ଅଛି, ବହୁତ ଟାଇମ୍ ଅଛି। ମେଡିସିନ ଯେତେବେଳେ ଖାଇବେ, ଏକ୍ସପାୟରି ଡେଟ୍ ଦେଖିବେ। ଆଉ ଦି ଜଣଙ୍କୁ ଦବ?
ପକା
ଦି ଜଣଙ୍କୁ?
ଏ ବା ମନା କଲେ।
ନାଇଁ ନାଇଁ ଥାଉ, ସିଏ ଖାଇଛି ପରା।
ଏ କୁର୍ମିର ଖାଇଛି।
ମୋର ଯଦି ଭବିଷ୍ୟତ ବାହାରିଗଲା।
ଭବିଷ୍ୟତରେ ବାହାରିଲା।
ସେ ଠିକ କଥା।
ଏବେ ତ
ଭବିଷ୍ୟତ ଆଗକୁ ଆସିବ।
ଭବିଷ୍ୟତଟା ଦେଖୁଛି, ଏଇଟା ଠିକ ସେ ଜାଣୁଛନ୍ତି, ବୁଝୁଛନ୍ତି, ତମେ ବୁଝୁନ।
କାଲି ଦେଖୁଛ ନା, ମେଡିସିନ ଖାଇଲେ କେମିତି ହଁ।
କୋଟି ଟଙ୍କା ଖର୍ଚ୍ଚ ହଉଛି ଏଇଠି। ଏଇ ମେଡିସିନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି।
ଆଙ୍କର କେତେ ପକେଇଲ?
ଏଇ ମେଡିସିନ ଖାଇଦେ।
ଦଉନ।
ଖାଉ ଆମର ଭାଉଜ।
ଆର କିଛି ରିଆକ୍ସନ ଆଉ ପ୍ରତି ଇଏ ଦେଖାଯାଏ।
ସ୍କୁଲରେ ଦେଲେ ଖାଇଦେ।
ଏ ସେ ନାଇଁ, ରାତିରେ ଖାଇକି ଶୋଇଲେ ହବନି? ରାତିରେ ଖାଇକି ଶୋଇଲେ।
ନାଇଁ।
ଆଉ କଣ ପାଇଁ ଯେ?
ନା।
ଏତେ କଣ ଭୟ?
ତୁ ପାଣି ବୋତଲ ନେଇକି ଆ।
ସେଇଆ, ଏତେ କଣ ଭୟ ରହିଲେ ଭଲ।
ମୋ ଝିଅର କଣ ଇଏ ତ ଖାଇବନି ଆଉ
ପଇସା କାମ।
ଆର କିଛି ପ୍ରତିକ୍ରିୟା ଯଦି ଜଣା ପଡ଼େ କିଛି, ମାନେ ବାନ୍ତି ଟିକେ ଦେଖେଇବ, ମୁଣ୍ଡ ବିନ୍ଧିବ, ବୁଲେଇ ହବ, କିଛି ନାହିଁ, ORS ଫୋଆରଏସ୍ ପିଇବେ।
କାହିଁକିନା ମୋ ଝିଅ କାଲି ସରସ୍ୱତୀ ପୂଜା ଯିବ, ଆଜି ମେଡିସିନ ଖାଇବ ଯଦି କଣ ହେଲା?
କିଛି ହବନି। କିଛି ହବନି।
ଖାଇବନି ତ?
ହେଁ?
ତମେ ଖାଇବନି ତାହେଲେ ତମେ ସାଇନ୍ କରିଦିଅ।
ଯିଏ ନ ଖାଇବ ସାଇନ୍ କରିବେ।
ହଁ।
କରିଦିଅ ତାହେଲେ, ମୁଁ ମନେ ପଡ଼ିଲା।
ହଁ, ମୁଁ ଖାଇବି। ମୁଁ କଣ ଖାଇପାରିବି?
ମୁଁ କହିଲି ନା।
ଧ ଧ।
ଖାନି, ଜିଦି କରୁଛୁ କଣ ସବୁଥିରେ ତୋର? ପେନ୍ ଦଉନ।
ଧ ମୁଢ। ହେଁ?
ଧରିଲେ ତ।
ଆରେ, ପେନସିଲରେ କରିଦିଅ, କିଛି ଅସୁବିଧା ନାହିଁ। ଆଙ୍କ ଘର ନମ୍ବର କେତେ? 56।
ତମେ ତ ହିଁ ଲେଖିକି ଯାଇଥିଲ ଆଉ।
ମୁଁ ମୋ ନାଁ ଲେଖିବି ଏଠି?
ସୋନାଲି, ତାଙ୍କର ତ ଆଗେ କରିଦେଇଥାନ୍ତେ ଖାତାରେ। ହଁ, ହଉ, ତାଙ୍କର ଆଗେ କରିଥାନ୍ତେ ବା।
ସେ ଖାଇବେନି, ମୁଁ ଜାଣିଛି।
ଦିଅ, ଯିଏ ନ ଖାଇବ ସେ ସାଇନ୍ କରନ୍ତି।
କାହିଁ, ସମସ୍ତଙ୍କର କର।
କାହିଁକି?
ବସ ଏଇଠି ବସ।
ସମସ୍ତଙ୍କର ସିଏ ଏମାନେ ଅସୁସ୍ଥ ଲୋକ, ଏମାନେ ଖାଇବେ।
ହେଇକି କରିବ।
ହେଲା। ଆଉ 2 ବର୍ଷ ପିଲା ଖାଇବେନି, ଗର୍ଭବତୀ ମା ଖାଇବେନି, ଅସୁସ୍ଥ ଲୋକ ଖାଇବେନି, ଫାଇଲେରିଆ ଯାହାର ହେଇଯାଇଥିବ ପୁରା ଅଧିକା ଗୋଡ଼ ଫୁଲିଥିବ ସିଏ ବି ଖାଇବେନି।
ଖାଇବନି ତ କମିବ କେମିତି? ଆରେ
ଅସୁସ୍ଥରେ ଯିଏ ପା 65ରୁ।
ତମେ ଖାଇବନି?
କମେ ତୁ ମତେ ମନା କରୁଛୁ, ପୁଣି କଣ ବାବାଙ୍କୁ କହିଲୁନି ଖାଇବା ପାଇଁ?
କିଏ, ମୁଁ ତ?
ହୁଁ।
ମୁଁ ଖାଇଦେବି।
ନାଇଁ ନାଇଁ, ଖାଅନା।
ଦିଅ ଦିଅ, ମୋର କିଛି ହବନି, ଦିଅ।
ସେଇଆ ମା ଦିଆ।
ଡାଇବେଟିସ୍ ଲୋକ ଖାଇବେନି ପା କହୁଛନ୍ତି।
ହୁଁ, ଡାଇବେଟିସ୍ ଅଛି ତାଙ୍କର ନା।
ଆମର ପା ଡାଇବେଟିସ୍।
ମାମା ଖାଲି ଡର କରୁଛି।
ନେ ତୁ ନେ, ତୋ ନା ଲେଖ।
ତମେ ଲେଖିଦଉନା।
କି ମୁଁ ଦେଖା ସୁପ୍ରିୟା ଦାସ, ସୁରେଖା ଦାସ, କଣ ସନ୍ତୋଷ ଦାସ ନା ସନ୍ତୋଷ ଦାସ?
ଯାହାର ଖାଇବନି ସେ ତା ନାଁ ଲେଖିବ। ନା ଲାଷ୍ଟକୁ ପଚାରିବେ।
ବାବା ବି ଖାଇବେନି?
ରାନୀର ନାଁ ବି ଲେଖିଦେବି।
ନାଇଁ।
ହଁ, ରାନୀର ନାଁ ବି ଲେଖିଦେ।
ତୋ ମାମା ସ୍କୁଲରେ କାଲି ଖାଇଥିଲ?
ନାଇଁ ମ।
ସେ ଜାନୁଆରୀ 26 ଦିନ ଖାଇଥିଲେ।
ସେ କୁରୁମିର ନା କଣ ଦେଇଥିଲେ?
ଡାକ।
ସିଏ ଗୋଟେ ଏନର୍ଜି ମେଡିସିନ, କୁର୍ମି ଫୁର୍ମି କିଛି ନୁହଁ।
ଅନିମା କୁଆଡ଼େ ଗଲା? ଅନିମା ଝିଅ ଆସିଲେ ଟିକେ ସାଇନ୍ କରିଦବ। ବୋଉକି ଡାକ, ମେଡିସିନ ରଖିବ, ଖାଇବ ନା। ଫାଇଲେରିଆ ବଟିକା, କୁର୍ମି ଆଲବେଣ୍ଡାଜୋଲ। ଏଇ ଫାଇଲେରିଆ ବଟିକା।
କାହିଁକିନା ଏବେ ଆମ ଆଶା ଦିଦି ଆସିଥିଲେ, ଫାଇଲେରିଆ ମେଡିସିନ କଣ କୁର୍ମି
ଆସ ଟିକେ ସାଇନ୍ କରିଦବ।
ଦଉନ, ମୁଁ
ମେଡିସିନ ସବୁ
ନା, ଏବେ
ସାଇନ୍ କରିଦେବି।
ନେଇକି ଦଉଛନ୍ତି।
ନମ୍ବର ପକେଇ ସାରିଲୁଣି ନା? ସିଏ ତାଙ୍କ ନିଜ ସାଇନ୍ କରିବେ।
ଚାଲ ଦେଖିବା ସେଠି।
ଆସ ନା, ଝିଅ ଲେଖିଦେବେ ଏଠି। ଯିଏ ନ ଖାଏ, ବହୁତ ଲୋକ ଯୋଉମାନେ ଖାଉନାହାନ୍ତି ସବୁ ସାଇନ୍ କରୁଛନ୍ତି।
କଣ ପାଇଁ କମ୍ପ୍ଲେନ ଦିଅ ଖାଇଲିନି ବୋଲି।
କମ୍ପ୍ଲେନ କଣ, ତମ ସବୁ ଇଚ୍ଛାରେ ତମେ ନିଜେ ଲେଖିଲେ ଖାଇବନି ଆଉ।
ନେ।
ଗଭର୍ଣ୍ଣମେଣ୍ଟ ସ୍କୁଲ ଯିବ ନା ନାଇଁ? ତମେ ଯୋଉ ଆସିଥିଲେ ଦବା ପାଇଁ, ସେ ତ ଖାଇଲନି।
ପେନସିଲ କରିଦେବ। ପେନ୍ ଦଉନୁ।
ନହେଲେ ତମ ଘରକୁ ଆମେ ଆସିଛୁ କି ନାହିଁ, ତାଙ୍କର
ପେନ୍ ସେଇଥିରେ
ହଁ, ନେ।
ସାଇନ୍ ନିହାତି ଦରକାର।
ଖାଇବିନି।
ଯଦି ନ ଖାଇବ ଅସୁବିଧା ତମର କଣ ହଉଛି ଖାଇଲେ? ତମେ ଆମେ ଖୁଆଇବାକୁ ଚାହୁଁଛୁ।
ଶୋଇଥିଲି ନା, ଉଠେଇଦେଲନି ତତେ। ଛାଡ଼।
ତମେ ଏଠିକି ଆସ ହାରି। ସମସ୍ତଙ୍କର କଲ।
ହଁ ହଁ।
ନାଇଁ ନାଇଁ, ଆଜି ଯୋଉ ଫାଲେରିଆ ମେଡିସିନ ଆଉ କଣ
ଝିଅ ନା ସାନ ଝିଅ ନା?
ହଁ।
ସେ ବା ବେଙ୍ଗି ଘର ପଟକୁ ତାଙ୍କ ଭାଇ ହେଇକା କହିଲେ ଆମେ ଖାଇନୁ, କଣ ଗୋଟେ କହିଲେ। ଟିମ୍ ଆସିଲେ ପକେଇକି ପୁରା କହିଲେ ଆଉ ତମେ କାହିଁ ଖାଇଲନି, ଅବିକା ଆମେ ନେଇକି ଆସିଛୁ, ତମେ ଖାଅ, କାହିଁ ଖାଇଲନି?
ହୁଁ। ଆଉ ତୁ କହିଲୁ।
ବୁଝେଇଲେ।
ଓ ଉ ଉ।
ସେ କହିଲେ
ମେଡିସିନ, ତାପରେ ମେଡିସିନ ଦଉଛନ୍ତି, କିଏ ଖାଉଛି କିଏ ଖାଉନି।
ଭୂତୁଣୀ।
କିନ୍ତୁ ତମର ସିନା ରୁଲ ତମେ ଦଉଛ।
ଯେତେ ଜଣ ସାଇନ୍ କରିଛନ୍ତି ସେମାନେ କିଛି ଖାଇନାହାନ୍ତି।
ତମ ସାନ ଝିଅ।
ସେ ଟିଉସନ ଗଲା।
କିନ୍ତୁ ଏବେ ମୁଁ ସେ ଭାବିବ
ଦେ ମା, ମାମାଙ୍କୁ ଗୋଟେ ଚେୟାର।
ନାଇଁ, ମୁଁ ଯିବି।